ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡିଶା କଳାକାରଙ୍କ ପ୍ରତିଭା ଏବଂ କଳାର ପ୍ରଚାର ପ୍ରସାର ପାଇଁ ଆଗେଇ ଆସିଛନ୍ତି we nine trust. କଳାକାରଙ୍କ କଳାର ପ୍ରୋତ୍ସାହନ ଦେବା ତଥା ସେମାନଙ୍କ ଜୀବନଧାରଣା ମାନ ବୃଦ୍ଧି ଉଦ୍ଦେଶ୍ୟରେ ସୁଯୋଗ ସୃଷ୍ଟି କରିବା ପାଇଁ we nine trust ପକ୍ଷରୁ ନଭେମ୍ବର 8 ଏବଂ 9 ତାରିଖରେ 2 ଦିନିଆ ଚିତ୍ରକଳା ପ୍ରଦର୍ଶନ ଜୟଦେବ ଭବନରେ ଆୟୋଜିତ ହେଉଛି। ଏହି we nine trust ହେଉଛି ଚିତ୍ରକଳାକୁ ନେଇ 9 ଜଣ ସମାନ ଚିନ୍ତାଧାରା ରଖୁଥିବା ମହିଳାମାନଙ୍କ ଟ୍ରଷ୍ଟ। ଯେଉଁ ଚିତ୍ର କଳାକାରମାନଙ୍କର କୌଣସି ପରିଚୟ ନଥାଏ, ସେମାନଙ୍କ କଳାକୁ ସୁଯୋଗ ଦେବା ସହ ସମାଜକୁ କଳା ମାଧ୍ୟମରେ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଦାନ କରି କଳାକାରଙ୍କୁ ପରିଚୟ ଦେଇଥାଏ। କଳାକାରଙ୍କ କଳା ସାମଗ୍ରୀ ଇ କମର୍ସ ଏବଂ ପ୍ରତ୍ୟକ୍ଷ ବଜାର ମାଧ୍ୟମରେ କିପରି ଜାତୀୟ ତଥା ଅନ୍ତର୍ଜାତୀୟ ବଜାରରେ ବହୁତ ପ୍ରଚାର ପ୍ରସାର କରାଯାଇପାରିବ, ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ। ଭଗବାନ କୃଷ୍ଣ, ବୁଦ୍ଧ ଏବଂ ଅନ୍ୟାନ୍ୟ ବିଷୟବସ୍ତୁକୁ ନେଇ କଳା ପ୍ରଦର୍ଶନ କରାଯାଇଛି। କଳାକାରମାନଙ୍କୁ ଆର୍ଥିକ ଏବଂ ସାମାଜିକ ସହାୟତାର ସୁଯୋଗ ଯୋଗାଇ ଦିଆଯିବ ବୋଲି ଏ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ରହିଛି।
ମୁଁ ହେଲି ପ୍ରୀତି ଜ୍ୟୋତ୍ସ୍ନା ଦେଓ। We nine ଯେଉଁ ଆମର ଗୋଟେ ଟ୍ରଷ୍ଟ ବନେଇଛୁ, 9 ଜଣ ସମାନ ଥିଙ୍କିଂ କରୁଥିବା ବା ମେଣ୍ଟାଲିଟି ଥିବା ୱିମେନ୍କୁ ନେଇକି, ତାର ସେକ୍ରେଟାରୀ। ଆଣ୍ଡ ଏଇଟା ମୁଁ କନସିଭ୍ କରିଥିଲି, କିନ୍ତୁ କାମ କରିବାକୁ ହେଲେ ଗୋଟେ ଟିମ୍ ଦରକାର। That's why I choosing some like minded people. ଆଉ ଆମର କାମ ହେଲା, କଳା ଅଛି, ବହୁତ ପେଣ୍ଟର୍ସ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି ଏବଂ ଯେଉଁମାନେ ନୋନ୍ ଅଛନ୍ତି ତାଙ୍କର ଏକ୍ଜିବିସନ୍ ହୁଏ। କିନ୍ତୁ ଏଇଟା ଗୋଟେ ପ୍ଲାଟଫର୍ମ ଦିଆହେଲା ଯେଉଁମାନେ ଘରେ ଥିଲେ। ଜଣେ କିଏ 65 ଇୟର୍ସର ଲେଡି, ପୁଣି ସିଏ ଆଗରୁ ସିଏ କରୁଥିଲେ, ଏବେ କରୁଛନ୍ତି। କିଏ ଗୋଟେ ନୂଆ ଛୋଟ ପିଲାଟେ, ସିଏ ବି ଟ୍ରାଏ କରିଛି କରିବା ପାଇଁ। ଆଉ କିଛି ଲୋକ ଜଣ ମାନେ ତାଙ୍କର କଳା ଏତେ ସୁନ୍ଦର, କିନ୍ତୁ କଳା କ୍ଷେତ୍ରରେ କିଛି ନ କରିପାରିକି କିଏ କେଉଁଠି ଚାକିରି କରୁଛି। ତ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଏଇଟା ଦିଆହେଲା। ଆମର ନୂଆ ପ୍ରୟାସ ଥିଲା। ଆଉ ଭୁବନେଶ୍ୱର, କଟକ ବାହାରୁ ବି ଲୋକମାନେ ଆସିଛନ୍ତି, ବମ୍ବେରୁ, ବାହାରୁ। ତ ଯେଉଁମାନେ ବହୁତ ତାକୁ ଆପ୍ରିସିଏଟ୍ କରିଛନ୍ତି। ଆମକୁ ଲାଗୁଛି ଆମ ସାଙ୍ଗରେ କିଛି ବି ମାନେ ଯେମିତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ରହିବାରୁ ଆମେ କିଛି ଅସୁବିଧାର ସମ୍ମୁଖୀନ ହେଲୁ, କିନ୍ତୁ ଠିକ୍ ଅଛି, ଆଜି ଦିନଟା ବହୁତ ଭଲରେ ଯାଇଛି ଆଉ ଆଗକୁ ଆମେ ଏମିତିଆ ଜାରି ରଖିବୁ। ସମସ୍ତଙ୍କ ସହଯୋଗ କାମନା କରୁଛୁ। ମିଡ଼ିଆ ସମସ୍ତେ ଆମକୁ ବହୁତ ହେଲ୍ପ କରିଛନ୍ତି। ଯେଉଁ ଆମେ ସବୁ ନୂଆ, ବଟ୍ ବହୁତ ଆମକୁ ଭଲ ଲାଗୁଛି ଏଇଟା କରିକି। ଏଇଟା ହେଲା painting exhibition, but spiritual painting exhibition. କ'ଣ ହେଇଥିଲା, 150 ଇୟର୍ସ ଶ୍ରୀ ଅରବିନ୍ଦଙ୍କର ସେଣ୍ଟିନାରୀ ଇୟର୍ ଚାଲିଥିଲା, ଯେଉଁଟା ଅଗଷ୍ଟ 15ରେ ସରିଲା। ତାକୁ ନେଇକି ଆମେ ସୁପ୍ରାମେଣ୍ଟାଲ ମାଇଣ୍ଡ, ଯେଉଁଟା ସାବିତ୍ରୀ ମହାକାବ୍ୟ, ତାର ଫିଲୋସଫିକି ନେଇକି କିଛି ପେଣ୍ଟିଂ ରଖାଯାଇଥିଲା। ତିନିଟା ଥିମ୍। ଗୋଟେ ଏଇଟା ହେଲା ସୁପ୍ରାମେଣ୍ଟାଲ ମାଇଣ୍ଡ, ଗୋଟେ ବୁଦ୍ଧଙ୍କର calm perseverance and Krishna's consciousness. Whatever painting you are seeing here, everything is based on that three thoughts or categories. And ଆମର ଏଠି 15 ଜଣ ଆର୍ଟିଷ୍ଟ କରିଛନ୍ତି। କିଏ ଆଠଟା ଦେଇଛି, କିଏ ଗୋଟେ ଦେଇଛି, କିନ୍ତୁ ସେ ଗୋଟେ ପେଣ୍ଟିଂ ବି ସମସ୍ତଙ୍କୁ ଭଲ ଲାଗୁଛି। ତ ଆମେ ଏଇଠି ନୁହେଁ ଯେ ଯିଏ ଯାହା ଦେଇପାରିଛି। ଆଉ ଆମେ ଏମିତି ରଖିନଥିଲୁ କି ଆର କରିବୁ। ଆମେ ତିନି ଜଣଙ୍କୁ ଚିହ୍ନିଲୁ, ଖୋଜିକି ବାହାର କରିଥିଲୁ। ଆଉ କିଛି ଲୋକ ଆପେ ଆପେ ଆମ ସାଙ୍ଗେ ମିଶିଲେ। ଯେମିତି ସୁଦୂର ପୁନେରୁ ଜଣେ ବୁଲିବାକୁ ଆସିଥିଲେ, କଥା ହଉ ଲାଗିଲା କି ସେ ଜଣେ artist. By profession he's an engineer software, but ସିଏ ଖୁସିରେ ତାଙ୍କ ପେଣ୍ଟିଂ ତିନିଟା ଆମ ପାଖକୁ ପଠେଇଲେ। ହଁ, ଜୁଲଫିକର ଜଣେ ମାନେ ଆର୍ଟ ଟିଚର ଗୋଟେ ସ୍କୁଲରେ। ଆମେ ତାଙ୍କର ଯେତେବେଳେ ଆର୍ଟଟା ଦେଖିଲୁ, I find very different, very detailing, ତାର କଲର୍ କମ୍ବିନେସନ୍ ସେଇଟା ଭାରି ବଢ଼ିଆ। ଆଉ ଗୋଟେ କଥା ହେଲା, every picture of Zulfikar is a story. ସେଇଟା ବହୁତ ତାର ଇଏ ଆଉ ବହୁତ ସୁନ୍ଦର ତାର କାମ। ଆଉ ଆଜି ସମସ୍ତେ ଯିଏ ଦେଖିଛନ୍ତି ଜୁଲଫିକର, ଆଣ୍ଡ ଫାଷ୍ଟ ଆମେ ଜୁଲଫିକର ଆଉ ପୁରା ପେଣ୍ଟିଂକୁ ଦେଖିକି ଆମକୁ ଆସିଥିଲା କି we should go for an exhibition.
ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ, ଏହି ପଞ୍ଚଭୂତକୁ କୁହାଯାଏ ପଞ୍ଚତତ୍ତ୍ୱ। ଏହା ବିନା ଦୁନିଆ ଅଧୁରା। ସଂସାର ଏବଂ ଜୀବନ ସତ୍ତାରେ ଏହି ପଞ୍ଚଭୂତଙ୍କ ଭୂମିକା କ'ଣ ରହିଛି ଏବଂ ସମସ୍ତଙ୍କ ମଧ୍ୟରେ କେମିତି ସନ୍ତୁଳନ ରଖାଯାଇପାରିବ, ତାକୁ ନେଇ ନିଖୁଣ ଚିତ୍ରକଳା ମାଧ୍ୟମରେ ଦର୍ଶାଇଛନ୍ତି କଳାକାର। ଏପରିକି ଜୁଫିକୁର ନାମକ ଜଣେ ମୁସଲିମ ଯୁବକ ନିଜ ନିଖୁଣ ଚିତ୍ରକଳା ମାଧ୍ୟମରେ କିପରି ଧ୍ୟାନ, ଜ୍ଞାନ, ଏକାଗ୍ରତା, ପ୍ରେମ ଓ ଆଧ୍ୟାତ୍ମିକତାର ମିଶ୍ରଣକୁ ନିଜ ଚିତ୍ରକଳା ମାଧ୍ୟମରେ କନଭାସରେ ଆଙ୍କି ପାରିଛନ୍ତି, ତାହା ଏହି ଚିତ୍ରକଳା ପ୍ରଦର୍ଶନୀରେ ଦେଖିବାକୁ ମିଳିଥିଲା, ଯାହା ସମାଜକୁ ସୁବାର୍ତ୍ତା ପ୍ରଦାନ କରେ।
ମୋ ନାଁ ଶେଖ ଜୁଲଫିକାର ଅଲି। ଏଇଟା ପ୍ୟୁରିଟି ଥ୍ରୁ ହେଉଛି painting exhibition. Last one day, 2 days ହେଇଗଲା। ଏଇଟା 2 ଦିନିଆ ପ୍ରୋଗ୍ରାମ ଥିଲା। ତ ପେଣ୍ଟିଂ ଏଇଟା ତ ମୋ ପିଲାବେଳୁ ହିଁ ଥିଲା, ମାଇ ବ୍ଲଡ଼ରେ ଅଛି ପେଣ୍ଟିଂ। ତ ଥଟ୍ଟା ମୋତେ ଆସିଯାଏ ମନେ ମନେ କି ମୁଁ କ'ଣ କରିବାକୁ ଚାହୁଁଛି, ଥିମ୍ଟା ଆଗେ ଭାବିଦିଏ।
ଷ୍ଟୋରିଜ ଭାବିଦିଏ, କାରଣ ମୋ ପେଣ୍ଟିଂଟା ଟିକେ ଷ୍ଟୋରି ବେସ୍ ଥାଏ। ଆଉ କିଛି ଏମିତି ପେଣ୍ଟିଂରେ ଥାଏ ଯୋଉଟାକି ଲୋକମାନେ ଠିଆ ହେଇକି 5 ମିନିଟ୍ ଦେଖନ୍ତୁ, ବୁଝନ୍ତୁ ଏଇଟା କ'ଣଟା। ସେଥିପାଇଁ ମୁଁ ଟିକେ ଷ୍ଟୋରି ବେସ୍ ଆଉ ଟିକେ ମୁଁ ଟିକେ ପଢ଼େ ନଲେଜ ନେବା ପାଇଁ କି ଅସଲ ଥିମ୍ଟା କ'ଣ, ତାପରେ ମୁଁ ଆରମ୍ଭ କରେ। କନଭର୍ଟ କଲା ବେଳକୁ ଫାଷ୍ଟ ଆମେ ଡ୍ରଇଂ କରୁ, କ୍ୟାନଭାସରେ ଆଗେ ଡ୍ରଇଂ କରିଦଉ। କିନ୍ତୁ ଡ୍ରଇଂଟା ଯେବେ ଆମେ ଆରମ୍ଭ କରୁ, ତାପରେ କ୍ୟାନଭାସରେ ଆଣିବା, କଲର କମ୍ପୋଜିସନ କରୁ କରୁ ସେ ଟୋଟାଲି ଚେଞ୍ଜ ହେଇଯାଏ। ଗୋଟେ ଭାବିଥାଉ, ଗୋଟେ ହେଇଯାଏ। କିନ୍ତୁ ଯୋଉଟା ବି ହେଇଯାଏ, ଧୀରେ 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 ସେଟା ଆମେ ଫ୍ରୁଟଫୁଲ ହୁଏ, 100% ସେଟା ସହି ହେଇଯାଏ। କିନ୍ତୁ ଯୋଉଟା ଆମେ ଭାବିଥାଉ, ସେଟା ଆକ୍ଚୁଆଲି ଆଗେ ଆମେ ଦେଖିଦଉ, ମାନେ ସେଟା କ୍ରିଏଟିଭିଟି ଆଗେ କରିଦଉ କି ଆଗେ ଆମ ଜିନିଷଟା କ'ଣ କରୁ ଏଇଟା। ତ ସେଥିପାଇଁ ଏଇଟା ଆମେ ଆଗେ କରିଦଉ। ସେଠି ମେସେଜ ଯେମିତି ଯୋଉ ଆର୍ଟିଷ୍ଟ ମାନେ ଜାଣିପାରୁନାହାନ୍ତି କିଛି ବା ନିଜେ ରହିଯାଉଛନ୍ତି, ଯେମିତି ମୁଁ ବି, ମୁଁ ଜଣେ ଆର୍ଟ ଟିଚର, ମୁଁ ଜବ୍ କରୁଛି, ତାପରେ ରାତି 2ଟା ପର୍ଯ୍ୟନ୍ତ ପେଣ୍ଟିଂ ହେଇଯାଉଛି ମୋର କରିବା କରିବା। କିନ୍ତୁ ମୁଁ ଭାବୁଛି କି ଯୋଉମାନେ ତଳେ ରହିଯାଉଛନ୍ତି, ପଛରେ ରହିଯାଉଛନ୍ତି, ସେମାନେ ଟିକେ ଆଗକୁ ଆସିବା କଥା। ଯେମିତି ଏମିତି ଏଇଭଳିଆ ସାର୍ ଯେମିତି ଆଉ ମ୍ୟାମ୍ ଯେମିତି, ପ୍ରୀତି ମ୍ୟାମ୍ ଯେମିତି ଗୋଟେ ଇନିସିଆଲ ନେଇଛନ୍ତି, ସେମିତି ଅନ୍ୟ ଆର୍ଟିଷ୍ଟ ମାନେ ବି ସେମିତି ବାହାରକୁ ଆସନ୍ତୁ। ସେଇଟା ହଉଛି ମେନ୍ ମୋଟିଭ। ନିଶ୍ଚୟ ଯଦି ଗୋଟେ ଆର୍ଟ ଆମର ଇନର ସୋଲକୁ ଗୋଟେ ମେସେଜ ଦିଏ କି ପ୍ୟୁରିଟି, ଯୋଉଟା ଆମର ପେଣ୍ଟିଂ ଏକ୍ଜିବିସନର ନାଁଟା ପ୍ୟୁରିଟି, ସେ ପ୍ୟୁରିଟି ଯୋଉ ଶୁଦ୍ଧତା, ସେଇଟା ସମସ୍ତ ପାଖକୁ ଆମେ ପଠେଇବାକୁ ଚାହୁଁଛୁ ଏଇ ମେସେଜ ଅନୁସାରେ।
We nine ଟ୍ରଷ୍ଟର ଏହି ମହାନ ଲକ୍ଷ୍ୟକୁ ସାଧିତ କରିବା ପାଇଁ ଏପରି ଏକ ନିଆରା ପ୍ରୟାସ ସମସ୍ତଙ୍କ ମନ ଛୁଇଁଛି। ଚିତ୍ରଶିଳ୍ପୀମାନଙ୍କୁ ପ୍ରଦର୍ଶନୀ ମାଧ୍ୟମରେ ପୃଷ୍ଠପୋଷକତା ଦେବାର ଉଦ୍ୟମକୁ ପ୍ରଶଂସା କରିଛନ୍ତି ସାଧାରଣ ଦର୍ଶକ। ନିଖୁଣ ଚିତ୍ରକଳାକୁ ଦେଖି କଳାନୁରାଗୀ ଦର୍ଶକ ବେଶ ପ୍ରଶଂସା କରିଛନ୍ତି।
ମୁଁ ଚିତ୍ରଲେଖା ଦାସ, ମୁଁ Vice President of We Nine। We Nine ଗୋଟେ ଏମିତି ସଂସ୍ଥା କି ଯୋଉଟାକି ଯୋଉ କଳାକାରମାନଙ୍କୁ କିଛି ପେଡେଷ୍ଟାଲ କି ପ୍ଲାଟଫର୍ମ ଦିଆଯାଉନି କି କୌଣସି ସେମାନେ କିଛି ସାର୍ଟିଫିକେଟ୍ କିମ୍ବା କୌଣସି ଟ୍ରେନିଂ ନେଇନାହାନ୍ତି, କିନ୍ତୁ ତାଙ୍କର କଳାଟା ଭିତରେ ରହିଛି, ସେଇଟାକୁ ଆମେ ଲୋକଙ୍କୁ ଆଗକୁ ଦର୍ଶାଇବାକୁ ଚାହୁଁଛୁ କି ଏଇ ଟାଇପ୍ର without training, without any qualification ସେମାନେ ଆସିକି ଏଇ ଟାଇପ୍ର ତାଙ୍କ ଭିତରେ ଏଇ କଳା ରହିଛି। ଫାର୍ଷ୍ଟ ଆମର ସେଇଟା ହେଲା ଆମର ଏମ୍। ସେକେଣ୍ଡ ହେଉଛି ମୁଁ ଗୋଟେ ଆର୍ଟିଷ୍ଟ, ଆଉ ମୋର ଫାର୍ଷ୍ଟ ଇନ୍ସପିରେସନ୍ ଆସିଲା କି ଆମର ଶରୀର ପଞ୍ଚତତ୍ତ୍ୱ ଦେହରେ ମିଳୀନ ହେଇଯାଏ ଶେଷ ପରେ ଯେତେବେଳେ ଆମେ ତ୍ୟାଗ କରୁ। ଆମ ଶରୀରରେ ଯେଉଁ ପଞ୍ଚତତ୍ତ୍ୱ ଅଛି, ସେଇଟା ଆମର ଫାଇଭ୍ ଏଲିମେଣ୍ଟସଟା are linked with the five sense organs also। ତେଣୁ ଏଇ ଯେଉଁ ପଞ୍ଚତତ୍ତ୍ୱ ଆମର ଫାର୍ଷ୍ଟ ହେଉଛି ଏଇଟା ଇଥର ଏଲିମେଣ୍ଟ। ଏ ଇଥର ଏଲିମେଣ୍ଟ ହେଉଛି ଯେଉଁଟାକି ଆମର ଯାହାକୁ କୁହନ୍ତି ସ୍ପେସ୍। ସ୍ପେସ୍ଟା ଆମ ଭିତରେ ଶରୀରରେ ସ୍ପେସ୍ର ଅଲମୋଷ୍ଟ 60% ଭାଗ ହେଉଛି ସ୍ପେସ୍ ଏଲିମେଣ୍ଟ। ତ ଏଥିରୁ ଆମର ସେକେଣ୍ଡ ଏଲିମେଣ୍ଟ ହେଉଛି ଫାୟାର। ଫାୟାର ଏଲିମେଣ୍ଟଟା ଆମକୁ ଯାହା ଆମେ ଖାଇବା ଖାଉଛୁ ସେଗୁଡ଼ାକ ସବୁ ହଜମ କରାଏ, ଆଉ ଆମର ଯେଉଁ ତାପମାତ୍ରା ଶରୀର ବଢ଼ୁଛି ସେଇଟା ଆମେ ସୂର୍ଯ୍ୟଙ୍କ ଦ୍ୱାରା ପାଉ। ତେଣୁ ସେଇଟା ଗୋଟେ ଆମର ସେକେଣ୍ଡ ଏଲିମେଣ୍ଟ। ଥର୍ଡ ଏଲିମେଣ୍ଟ ହେଉଛି ଆମର ଅର୍ଥ। ଅର୍ଥରେ ଆମର ଯେତିକ ଆମେ ସବୁ ପନିପରିବା ଏସବୁ ଖାଉଛୁ, ସେଗୁଡ଼ାକ ସବୁ ଅର୍ଥରୁ ଆସୁଛି। ତେଣୁ ଆମ ଶରୀରରେ ସେଇ ପୃଥିବୀ ତତ୍ତ୍ୱ ବି ଆମ ଶରୀରରେ ରହିଛି। ତେଣୁ ଫୋର୍ଥ ଏଲିମେଣ୍ଟ ହେଉଛି air। Air element is 90%, 80% of our body consist of air। ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଇଟା ବାୟୁ ଦ୍ୱାରା ଆସୁଛି। ତେଣୁ ଏଇଟା ହେଉଛି, ସେଇଟା ମୁଁ ଦର୍ଶାଇବାକୁ ଚାହୁଁଛି କି ଆମର ଶରୀର ଭିତରେ ଯେଉଁ ପଞ୍ଚ ତତ୍ତ୍ୱ ଅଛି, ସେଇଟା ମୁଁ ଆମ ଲାଷ୍ଟରେ ଶରୀର ଯାଇକି ପୃଥିବୀ ସହିତ ସବୁ ଲାଷ୍ଟରେ ମିଶିଯାଏ। ତେଣୁ ବାୟୁ ଏଇଟା ହେଉଛି ଏୟାର ଏଲିମେଣ୍ଟ, ଆଉ ଏଇଟା ହେଉଛି ୱାଟର ଏଲିମେଣ୍ଟ। ଆମ ଶରୀରରେ ଜଳ ବିନା ଶରୀର ଚାଲିବନି। ପାଣି ପିଉଛେ, ଆମର ଯାହା ଯାହା ସବୁ ଏକ୍ସକ୍ରିସନ୍ ହେଉଛି, ସବୁ ଜଳ ତତ୍ତ୍ୱ ରହିଛି ତା ଦେହରେ। ତେଣୁ ଏଇ ପାଞ୍ଚଟା ଏଲିମେଣ୍ଟ ଦ୍ୱାରା ଆମ ଶରୀରରେ, ଆମର ନେଚରରେ, ଆମ ପୃଥିବୀ ତତ୍ତ୍ୱ ପିଣ୍ଡେ ଯତ ସେଟାର ତାର ଗୋଟେ କ'ଣ ରହିଛି, ବ୍ରହ୍ମାଣ୍ଡେ ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ବ୍ରହ୍ମାଣ୍ଡରେ ଯାହା ଯେତିକି ତତ୍ତ୍ୱ ଅଛି, ଆମ ପିଣ୍ଡରେ ବି ସେଇ ତତ୍ତ୍ୱ ସବୁ ରହିଛି।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଭରତ ଦର୍ଶନ, ବୃଦ୍ଧଙ୍କ ଧ୍ୟାନ ମୁଦ୍ରା, ଶରୀରର ପଞ୍ଚତତ୍ତ୍ୱ ଭଳି ବିଭିନ୍ନ ଆଧ୍ୟାତ୍ମିକ ଘଟଣାକୁ ଚିତ୍ରକଳା ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଥାଏ ଟ୍ରଷ୍ଟ। ଚିତ୍ରକଳା ମାଧ୍ୟମରେ କଳାକାରଙ୍କୁ ଲୋକଲୋଚନକୁ ଆଣିବା ସହ ଭାରତୀୟ ଦର୍ଶନ ଏବଂ ଆଧ୍ୟାତ୍ମିକ ଚେତନାକୁ ନେଇ we nine trust ପକ୍ଷରୁ କଳା ପ୍ରଦର୍ଶନ ଆୟୋଜିତ ହେଉଛି। ଆଜି ହେଉଛି ପ୍ରଦର୍ଶନର ଦ୍ୱିତୀୟ ତଥା ଅନ୍ତିମ ଦିନ।
The most important is ଯୋଉ We Nine Trust ତରଫରୁ ଯୋଉ ସୁନ୍ଦର ମାନେ ସେମାନେ ଯୋଉ ଏଫର୍ଟ ନେଇଛନ୍ତି to promote the unknown people, I mean unattended artists from Odisha, ଯେଉଁମାନେ ଏମିତି ସବୁ ଥଟଫୁଲ ବ୍ୟୁଟିଫୁଲ ପେଣ୍ଟିଂସ୍ କରିଛନ୍ତି on the spiritual, like supramental mind from, I mean, ତାପରେ ଆପଣଙ୍କର ବୁଦ୍ଧଙ୍କର ଯୋଉ କ୍ୱାଇଟ୍ୟୁଡ, ପେସେନ୍ସ, ଆପଣଙ୍କର କୃଷ୍ଣଙ୍କର କନସିୟସନେସ୍, ଏଇ ଜିନିଷ ଗୁଡ଼ିକ ବହୁତ ମାନେ ଅତି ଅତି ଅନେକ ଅଦ୍ଭୁତ and it is really touching to the soul and heart.
And the most important is Krishna's consciousness. Even Sri Aurobindo jail ରେ ଥିଲାବେଳେ ସେ ଫିଲ୍ କରିଥିଲେ Krishna's consciousness. Then he came to be a ଏଇ ଯୋଉ ସୁପ୍ରାମେଣ୍ଟାଲ ମାଇଣ୍ଡ ମ୍ୟାନିଫେଷ୍ଟେସନ ଇତ୍ୟାଦି ଇତ୍ୟାଦିକୁ ଗଲେ। ତେଣୁ ଏଇ ଆସ୍ପେକ୍ଟରୁ ମତେ ଏଇ ଯୋଉ ଜିନିଷଟି ସେମାନେ କରିଛନ୍ତି ଟିକେ ଡିଫରେଣ୍ଟ ଲାଗିଲା from other art and exhibitions, and it is really professionally touched. That is the best thing I felt, and I wish them good luck. Let We Nine should do it more and more, and very good luck to them. Thank you.
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।